ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ, ରାଶି, ନକ୍ଷତ୍ର, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଲେଖିଦିଅନ୍ତୁ। ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ପ୍ରଶାନ୍ତ କୁମାର ଛୋଟରାୟ ଚିନ୍ମୟଙ୍କ ପାଇଁ ଖୋର୍ଦ୍ଧାରୁ। ତାଙ୍କର ଜନ୍ମ ତାରିଖ ହେଉଛି 23/4/2001 ମସିହା, 12ଟା 40 ଦିନ ସମୟରେ ତାଙ୍କର ଜନ୍ମ। "What is my service in career?" ସେ ଏ ପ୍ରଶ୍ନଟି ପଚାରିଛନ୍ତି। ତାଙ୍କର ଜାତକ ଆସନ୍ତୁ ଦେଖିବା। ତାଙ୍କର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର କର୍କଟ। କର୍କଟ ଲଗ୍ନର ଷଷ୍ଠ ସ୍ଥାନରେ ମଙ୍ଗଳ କେତୁ, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ରବି ଚନ୍ଦ୍ର ବୁଧ, ଏକାଦଶ ସ୍ଥାନରେ ଶନି ବୃହସ୍ପତି, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ରବି ଉଚ୍ଚସ୍ଥ ଏବଂ ବଳବାନ ରହିଥିବାରୁ ଆପଣ କୌଣସି ମେଡ଼ିକାଲ ସମ୍ପର୍କିତ କାର୍ଯ୍ୟ କିମ୍ବା ସରକାରୀ କାମ କରିପାରିବେ। ନଚେତ ଓକିଲାତି କିମ୍ବା ଋଣ ସମ୍ବନ୍ଧିତ କିମ୍ବା ମିଲିଟାରୀ, ପୋଲିସ ଇତ୍ୟାଦି କ୍ଷେତ୍ରରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ, ସଫଳ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। କଟକରୁ ଆକାଶ କୁମାର ସାହୁ ପ୍ରଶ୍ନଟିଏ ପଚାରିଛନ୍ତି, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ, ଜୀବନସାଥୀ କିପରି ହେବ? ତାଙ୍କର ଜନ୍ମ ତାରିଖ 6/9/2003, 7ଟା 10 ସନ୍ଧ୍ୟା ସମୟରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ଧନୁ ରାଶି, ଉତ୍ତରାଷାଢ଼ା ନକ୍ଷତ୍ର, ଲଗ୍ନ ତାଙ୍କର ମୀନ। ମୀନ ଲଗ୍ନର ଦ୍ୱିତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ଶୁକ୍ର, ବୁଧ, ବୃହସ୍ପତି, ରବି, ଅଷ୍ଟମ ସ୍ଥାନରେ କେତୁ, ଦଶମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପଞ୍ଚମ ଭାବର ଗ୍ରହ ଚନ୍ଦ୍ର ଦଶମ ସ୍ଥାନରେ, ସପ୍ତମାଧିପତି ବୁଧ ଷଷ୍ଠ ସ୍ଥାନରେ ରହିଛନ୍ତି। ଏଠାରେ କିଛି ଯୋଗ ସମ୍ବନ୍ଧ ରହୁନଥିବାରୁ ଏଠାରେ ଆରେଞ୍ଜ ମ୍ୟାରେଜର ଯୋଗ ଅଧିକ ରହିଛି। ଆପଣ ଯେଉଁଠି ଦେଖିକରି ପସନ୍ଦ କରିବେ, ସେଠାରେ ଆରେଞ୍ଜ ମ୍ୟାରେଜ କରିପାରିବେ। ଘର ପାଖାପାଖି ଅଞ୍ଚଳରେ ଆପଣଙ୍କର ବିବାହ ହେବ। ଝିଅ ଦେଖିବାକୁ ଭଲ ହୋଇଥିଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ତାଳମେଳ ଅନେକ ସମୟରେ ରହିବ ନାହିଁ, ଯାହାଫଳରେ ପାରିବାରିକ ଅଶାନ୍ତି ଅନେକ ସମୟରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଥିବାରୁ ଜାତକ ମେଳକ କରି ବିବାହ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଶ୍ରୀ ପ୍ରସାଦ ନାୟକ ଜଗତସିଂହପୁରରୁ ପ୍ରଶ୍ନଟିଏ ପଚାରିଛନ୍ତି, ତାଙ୍କର କ୍ୟାରିୟର, ବିବାହ କିପରି ରହିବ? 11/5/1993 ମସିହାରେ ତାଙ୍କର ଜନ୍ମ, 8ଟା ବାଜି 43 AM ସକାଳ ସମୟରେ ତାଙ୍କର ଜନ୍ମ। ତାଙ୍କର ରାଶି ଧନୁରାଶି, ଲଗ୍ନ ତାଙ୍କର ମିଥୁନ। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ଶନି, ଦଶମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ବୁଧ ରବି, ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମାଧିପତି ବୃହସ୍ପତି ବକ୍ରି, ଦ୍ୱିତୀୟରେ ମଙ୍ଗଳ ରହୁଥିବାରୁ ବିବାହକୁ ନେଇ ବିଳମ୍ବ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବାରେ ସମସ୍ୟା ଅନେକ ରହିଛି। 2023 ମସିହା ଏପ୍ରିଲ ମାସ 22 ତାରିଖ ଠାରୁ ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଗୁରୁସୁଧି ରାଶିରେ ରହିବ ଏବଂ ଲଗ୍ନ ସୁଧି ରହୁଥିବାରୁ 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଏ ଯୋଗ ପ୍ରାୟତଃ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଘର ପାଖାପାଖି ଅଞ୍ଚଳରେ ଆପଣଙ୍କର ବିବାହ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ମଧ୍ୟ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବାର ସମ୍ଭାବନା ରହିଛି ଜୀବନରେ। ଯେହେତୁ ଏହି ସମୟରେ ରାହୁରେ ବୁଧଙ୍କର ସମୟ ଚାଲିଛି, କିଛି ଅପରଚ୍ୟୁନିଟି ଆପଣଙ୍କୁ ବିବାହ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସିପୁନ ମିଶ୍ର ବରଗଡ଼ରୁ। ତାଙ୍କର ଜନ୍ମ ସମୟ ହେଉଛି 2ଟା ବାଜି 45 ଏଏମ୍ରେ ଜନ୍ମ। ଜନ୍ମ ତାରିଖ 11/12/1999 ମସିହା। ଫ୍ୟୁଚର ଫାଇନାନ୍ସିଆଲ କଣ୍ଡିସନ୍ କିପରି ରହିବ, ସରକାରୀ ଚାକିରି ହେବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନରେ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୁଧ ରବି, ତୃତୀୟ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ କେତୁ ମଙ୍ଗଳ, ସପ୍ତମ ସ୍ଥାନରେ ଶନି ବୃହସ୍ପତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ରାଜଯୋଗ ଅନେକ ରହିଛି। ମହାପୁରୁଷ ରାଜଯୋଗ ଦୁଇଟି ରହିଛି। ମଙ୍ଗଳ ଚତୁର୍ଥରେ ରୁଚକ ନାମକ ରାଜଯୋଗ, ଲଗ୍ନରେ ଶୁକ୍ର, ଯାହାଫଳରେ ମାଲବ୍ୟ ନାମକ ରାଜଯୋଗ ରହିଛି। ପରିଶ୍ରମ ଯଦି ଭଲ ରହିବ, ଜୀବନରେ ଆପଣ ସଫଳ ହେବେ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି କରିପାରିବେ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଯଦି ଦେଖିବା, ଜାତକରେ ରୋଜଗାର ଭଲ ରହିବ, କିନ୍ତୁ ଧନ ସଞ୍ଚୟ ଭଲ ଭାବରେ କରିନପାରନ୍ତି। ଯେମିତି ଆୟ ସେମିତି ଖର୍ଚ୍ଚ ଜୀବନରେ ଲାଗି ରହିବ। 2023 ମସିହା ମେ ମାସ ପରଠାରୁ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ଜାତକରେ ରବି ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରି ଆପଣ ଜୀବନରେ ସଫଳ ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହିମାନୀ ମହାପାତ୍ର। ତାଙ୍କର ଜନ୍ମ ତାରିଖ ହେଉଛି 8/4/1997 ମସିହା, 7:21 ସନ୍ଧ୍ୟା ସମୟ ପିଏମ୍ରେ ଜନ୍ମ। ଚାକିରି କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଲଗ୍ନ ତାଙ୍କର ତୁଳା। ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ କେତୁ, ଶନି, ରବି, ଶୁକ୍ର, ସପ୍ତମ ସ୍ଥାନରେ ବୁଧ, ଚନ୍ଦ୍ର, ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚାକିରିର ଗ୍ରହ ବୃହସ୍ପତି ଦୁର୍ବଳ ରହିଛନ୍ତି। କର୍ମାଧିପତି ସପ୍ତମ ସ୍ଥାନରେ ଭାଗ୍ୟାଧିପତିଙ୍କ ସହିତ ଯୋଗ ହୋଇ ରହିଥିବାରୁ ଭଲ କର୍ମଟିଏ ମଧ୍ୟ ଆପଣ ପ୍ରାପ୍ତି କରିବେ, କିନ୍ତୁ କିଛିଟା ସମସ୍ୟା ସେଥିରେ ଆସିପାରେ। ବିବାହ ପରେ ଉଭୟ ଚାକିରି ଏବଂ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବୃହସ୍ପତି ଦୁର୍ବଳ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପରିଶ୍ରମ ତୁଳନାରେ କମ୍ ଲାଭ ମିଳିବାର ସମ୍ଭାବନା ରହିଛି। ଅଗଷ୍ଟ ମାସ 2023 ଠାରୁ 2024 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ କିଛି ନୂତନ କର୍ମ ନିଯୁକ୍ତି ବା ଚାକିରି କ୍ଷେତ୍ରରେ ଅଳ୍ପ ବହୁତ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ପରିଶ୍ରମ ଏବେଠାରୁ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବସ୍ମିତା ସାହୁ। ତାଙ୍କର ଜନ୍ମ ତାରିଖ ହେଉଛି 5/6/1999 ମସିହା, 8:30 ରାତ୍ରି ପିଏମ୍ ସମୟରେ ଜନ୍ମ। ସେ ରିସେଣ୍ଟଲି ପ୍ରେଗନାନ୍ସି କନସିଭ୍ କରିଛନ୍ତି। ବେବି କେମିତି ହେବ, ପୁଅ ହେବ ନା ଝିଅ ହେବ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଲଗ୍ନ ତାଙ୍କର ଧନୁ, ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି, ଶନି, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ରାହୁ, ଶୁକ୍ର, ଏକାଦଶରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପଞ୍ଚମରେ ଶନି, ଏକାଦଶରେ ମଙ୍ଗଳ ଏବଂ କାରକ ଗ୍ରହ ବୃହସ୍ପତି ପଞ୍ଚମରେ ରହୁଥିବାରୁ ଅଧିକ କେୟାରଫୁଲ୍ ରହିବେ, କାରଣ ବୃହସ୍ପତି କାରକ ଭାବର ଫଳଗୁଡ଼ିକ ନାଶ ବେଳେବେଳେ କରିଥାନ୍ତି ଏବଂ ଶନି ମଙ୍ଗଳଙ୍କ ପ୍ରଭାବରେ ପ୍ରାୟତଃ ବେଳେବେଳେ ମିସକ୍ୟାରେଜ୍ ଇତ୍ୟାଦି ଉପୁଜିଥାଏ। ତେଣୁ 3-4 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କର ପରାମର୍ଶ ଅଧିକ ନିଅନ୍ତୁ ଏବଂ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ଠିକ୍ ସମୟରେ ମେଡ଼ିସିନ ଇତ୍ୟାଦି ଖିଆପିଆ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପନ୍ତୁ। ଜାତକର ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହିଛି ଏବଂ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ଏବଂ ଶନିଙ୍କର ପ୍ରଭାବ ରହୁଥିବାରୁ, ଶନି ମଧ୍ୟ ନପୁଂସକ ଗ୍ରହ ହୋଇଥିବାରୁ ଏଠାରେ ଉଭୟ ପୁତ୍ର ଏବଂ କନ୍ୟା ସନ୍ତାନର ଯୋଗ ଜୀବନରେ ରହିଛି ଏବଂ ବୃହସ୍ପତି ପଞ୍ଚମରେ ରହିଲେ ପ୍ରାୟତଃ ପୁତ୍ର ସୁଖ ଟିକେ ବେଳେବେଳେ କମି ରହିଥାଏ। ତେଣୁ ଯେଉଁ ମନ୍ତ୍ରଟି କହିଲେ ଆପଣ ପ୍ରତ୍ୟେକ ଦିନ ଜପ କରୁଥାନ୍ତୁ। ଏହା ସହିତ ଗୋ ସେବା ଟିକେ କରନ୍ତୁ। ତ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।